ସମ୍ପୂର୍ଣ୍ଣ ଖବରକୁ। ଦେଶରେ ଇନ୍ଧନ ସଞ୍ଚୟ ଏବଂ ଅନାବଶ୍ୟକ ଯାତ୍ରା ହ୍ରାସ କରିବାକୁ ପିଏମ୍ ମୋଦି ଦେଇଥିବା ଆହ୍ୱାନକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏହା କୌଣସି ଅସାଧାରଣ ପଦକ୍ଷେପ ନୁହେଁ। ବିଶ୍ୱ ତୈଳ ସଙ୍କଟର ମୁକାବିଲା ପାଇଁ 40ରୁ ଅଧିକ ଦେଶ ଏହାଠାରୁ ଅଧିକ କଡ଼ା ପଦକ୍ଷେପ ନେଇଛନ୍ତି। କେଉଁଠି ୱାର୍କ ଫ୍ରମ୍ ହୋମ୍, କେଉଁଠି କମ୍ ଇନ୍ଧନ ବ୍ୟବହାର, ତ ଆଉ କେଉଁଠି ସରକାରୀ ଯାତ୍ରା ଉପରେ ସମ୍ପୂର୍ଣ୍ଣ କଟକଣା। ସାରା ବିଶ୍ୱ ଏବେ ତୈଳ ସଙ୍କଟ ଯୋଗୁଁ ପ୍ରଭାବିତ। ଏବେ ପ୍ରାୟ ପ୍ରତ୍ୟେକ ଦେଶରେ ଏହା ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି। ତେଲ ଗ୍ୟାସ୍ ଦର ବୃଦ୍ଧି ସହିତ ଅନେକ ଦେଶ ସରକାରୀ ସାଧାରଣ ଲୋକଙ୍କୁ ସଂଯମତା ପାଳନ କରିବାକୁ ଅନୁରୋଧ କରିଛନ୍ତି। ବିଶ୍ୱର 40ରୁ ଅଧିକ ଦେଶରେ ଶକ୍ତି ସଞ୍ଚୟ ଉପରେ ପଦକ୍ଷେପ ନିଆଯାଉଛି। 18ଟି ଦେଶରେ ଯାତାୟାତ ଉପରେ ନିୟନ୍ତ୍ରଣ ଲାଗୁ କରାଯାଇଛି। 13ଟି ଦେଶରେ ୱାର୍କ ଫ୍ରମ୍ ହୋମ୍ ଆରମ୍ଭ ହୋଇଗଲାଣି। 35ରୁ ଅଧିକ ଦେଶରେ ସାର୍ବଜନୀନ ସଚେତନତା ଅଭିଯାନ ମଧ୍ୟ ଚାଲୁ ରହିଛି। ପାକିସ୍ତାନରେ 4 ଦିନିଆ କାର୍ଯ୍ୟ ସପ୍ତାହ ଏବଂ 50% ୱାର୍କ ଫ୍ରମ୍ ହୋମ୍ର ବ୍ୟବସ୍ଥା ଲାଗୁ ହୋଇଛି। ସେହିପରି ବାଂଲାଦେଶରେ ବିଶ୍ୱବିଦ୍ୟାଳୟ ବନ୍ଦ, ଶ୍ରୀଲଙ୍କାରେ ବୁଧବାର ସରକାରୀ କାର୍ଯ୍ୟାଳୟ ବନ୍ଦ ରହୁଛି। ତ ଏଭଳି ଦେଖିବା କି ପଦକ୍ଷେପ ଯେତେବେଳେ ସାମ୍ନାକୁ ଆସିଛି, ତୈଳ ସଙ୍କଟର ମୁକାବିଲା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି? 40ରୁ ଅଧିକ ଦେଶରେ ଶକ୍ତି ସଞ୍ଚୟ ଦିଗରେ ଯେମିତି ଆପଣଙ୍କୁ କହୁଥିଲି ପଦକ୍ଷେପ ନିଆଯାଉଛି। 18ଟି ଦେଶରେ ଯାତାୟାତ ଉପରେ ନିୟନ୍ତ୍ରଣ ରଖାଯାଇଛି। 13ଟି ଦେଶରେ ୱାର୍କ ଫ୍ରମ୍ ହୋମ୍ ଲାଗୁ କରାଯାଇଛି। ପାକିସ୍ତାନରେ 100% ଅନଲାଇନରେ ପାଠପଢ଼ା ହେଉଛି। 35ରୁ ଅଧିକ ଦେଶରେ ଏଭଳି ସ୍ଥିତି। ପାକିସ୍ତାନରେ 4 ଦିନିଆ କାର୍ଯ୍ୟ ସପ୍ତାହ ପାଳନ କରାଯାଉଛି। ପାକିସ୍ତାନରେ 50% ୱାର୍କ ଫ୍ରମ୍ ହୋମ୍ର ବ୍ୟବସ୍ଥା ହୋଇଛି। ବାଂଲାଦେଶରେ ଯେମିତି ଆପଣଙ୍କୁ କହିଥିଲି ବିଶ୍ୱବିଦ୍ୟାଳୟ ବନ୍ଦ କରାଯାଇଛି। ବାଂଲାଦେଶ, ସିଙ୍ଗାପୁର, ମାଲେସିଆ ସହ ଅନେକ ଦେଶ ଅଫିସରେ ଏସି ତାପମାତ୍ରା ନିର୍ଦ୍ଧାରଣ କରି ବିଦ୍ୟୁତ ସଞ୍ଚୟ ମଧ୍ୟ କରୁଛନ୍ତି। ପାକିସ୍ତାନରେ ଅନଲାଇନରେ 100% ସବୁଠି ଦେଖିବା କି ପାଠପଢ଼ା ହେଉଛି। ଶ୍ରୀଲଙ୍କାରେ କ୍ୟୁଆର୍ କୋଡ୍ ଆଧାରିତ ଇନ୍ଧନ ସଞ୍ଚୟ ଚାଲିଛି। କୋରିଆ କଥା କହିବା, ସେଠି ମଧ୍ୟ ନିୟମ ଲାଗୁ ହୋଇଛି। ପାକିସ୍ତାନରେ ରାତି 8ଟା ପରେ ମାର୍କେଟ ସବୁ ବନ୍ଦ କରାଯାଉଛି। ମାଲଦ୍ୱୀପ, ନେପାଳରେ ମଧ୍ୟ ସେଇ ସମାନ ଚିତ୍ର। ଏଲପିଜି ସିଲିଣ୍ଡର ଅଧା ଭର୍ତ୍ତି କରାଯାଉଛି। ବ୍ରିଟେନ କଥା କୁହନ୍ତୁ, ନେଦରଲ୍ୟାଣ୍ଡସ କଥା କୁହନ୍ତୁ, ସ୍ପେନ୍ ସୌରଶକ୍ତି, ହିଟ୍ ପମ୍ପ, ଶକ୍ତି କ୍ଷମତା ବୃଦ୍ଧି ପାଇଁ ବିଶେଷ ପ୍ରୋତ୍ସାହନ ନେଇ ଘୋଷଣା କରିଛନ୍ତି। ତା ସହିତ ଏହା ସ୍ପଷ୍ଟ କରୁଛି ଯେ ଶକ୍ତି ସଞ୍ଚୟ, ଅନାବଶ୍ୟକ ବ୍ୟବହାର କମାଇବା ଏବେ ସାରା ବିଶ୍ୱରେ ଗୋଟେ ନୀତି ପାଲଟିଛି। ଇନ୍ଧନ ସଞ୍ଚୟ, ଅନାବଶ୍ୟକ ଯାତ୍ରା ହ୍ରାସ କେବଳ ଭାରତରେ ନୁହେଁ ବରଂ ସାରା ବିଶ୍ୱରେ ଗୋଟେ ସାମୂହିକ ପ୍ରୟାସ। ଶକ୍ତି ସଙ୍କଟର ମୁକାବିଲା ପାଇଁ ଏଭଳି ପଦକ୍ଷେପ ଗୁଡ଼ିକ ଆଗାମୀ ଦିନରେ ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କେତେକ ଦେଶରେ ଜରୁରୀ ସ୍ଥିତି, ଏମର୍ଜେନ୍ସି ମଧ୍ୟ ଲାଗୁ କରାଯାଇଛି। ସେହିପରି ଆପଣ ଦେଖନ୍ତୁ, ଯେମିତି ଆପଣଙ୍କୁ କହୁଥିଲି, ବିଭିନ୍ନ 15 ଦିନର ଜରୁରୀ ସ୍ଥିତି ମାଡାଗାସ୍କରରେ ଲାଗୁ କରାଯାଇଛି। ମାର୍ଶାଲ ଦ୍ୱୀପରେ 90 ଦିନର ଏମର୍ଜେନ୍ସି ସିଚୁଏସନ ଜାରି କରାଯାଇଛି। ସେହିପରି ଟୁଭାଲୁର ଗୋଟିଏ ଦ୍ୱୀପରେ ଜରୁରୀ ସ୍ଥିତି ମଧ୍ୟ ଲାଗୁ କରାଯାଇଛି। ଫିଲିପାଇନ୍ସ ଏବଂ ଶ୍ରୀଲଙ୍କାରେ ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳିଛି। ଜରୁରୀ ସ୍ଥିତି ଘୋଷଣା କରାଯାଇଛି। କେତେକ ଦେଶରେ ଏଇଭଳି ଏମର୍ଜେନ୍ସି ସିଚୁଏସନ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ସାରା ବିଶ୍ୱ ଯେତେବେଳେ ଏଭଳି ଗୋଟେ ସଙ୍କଟ ଦେଇ ଗତି କରୁଛି, କୋଉ ଦେଶରେ କ'ଣ ସବୁ ରୁଲ୍ ରେଗୁଲେସନ ହୋଇଛି, ଏମର୍ଜେନ୍ସି ଲାଗୁ କରାଯାଇଛି, ତାର ପୁରା ତାଲିକା ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ବର୍ତ୍ତମାନ ସମୟରେ ଇଏ ଏକ ଚିନ୍ତାଜନକ ବିଷୟ। ଦେଶରେ ଇନ୍ଧନ ସଞ୍ଚୟ ଏବଂ ଅନାବଶ୍ୟକ ଯାତ୍ରା ହ୍ରାସ କରିବାକୁ ନରେନ୍ଦ୍ର ମୋଦି ଦେଇଥିବା ଆହ୍ୱାନକୁ ନେଇ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ବିଶ୍ୱ ଯେତେବେଳେ ତୈଳ ସଙ୍କଟର ମୁକାବିଲା ପାଇଁ 40ରୁ ଅଧିକ ଦେଶ ଏହାଠାରୁ ମଧ୍ୟ ବଡ଼ ପଦକ୍ଷେପ ନେଉଛନ୍ତି, ଭାରତଠାରୁ କଡ଼ା ପଦକ୍ଷେପ ନେଇଛନ୍ତି। କୋଉ ଦେଶରେ କ'ଣ ବର୍ତ୍ତମାନ ରହିଛି ସ୍ଥିତି, ତାର ଚିତ୍ର ମଧ୍ୟ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ମଧ୍ୟ ଆମେ ଦେଖାଉଛୁ। କୋଉଠି ୱାର୍କ ଫ୍ରମ୍ ହୋମ୍, କେଉଁଠି କମ୍ ଇନ୍ଧନ ବ୍ୟବହାର, ତ ଆଉ କୋଉଠି ସରକାରୀ ଯାତ୍ରା ଉପରେ କଟକଣା। ସାରା ବିଶ୍ୱ ବର୍ତ୍ତମାନ ତୈଳ ସଙ୍କଟ ଯୋଗୁଁ ପ୍ରଭାବିତ ହୋଇଛି। ପ୍ରତ୍ୟେକ ଦେଶରେ ଏହା ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। ତେଲ କଥା କୁହନ୍ତୁ, ଗ୍ୟାସ୍ ଦର ବୃଦ୍ଧି, ଅନେକ ଦେଶର ସରକାରୀ ଏବଂ ସାଧାରଣ ଲୋକଙ୍କ ସଂଯମତା ପାଳନ କରିବାକୁ ଅନୁରୋଧ କରାଯାଇଛି। 40ରୁ ଅଧିକ ଦେଶରେ ଶକ୍ତି ସଞ୍ଚୟ ଉପରେ ପଦକ୍ଷେପ ନିଆଯାଇଛି। 18ଟି ଦେଶରେ ଯାତାୟାତ ଉପରେ କଟକଣା ଲାଗୁ ହୋଇଛି। 13ଟି ଦେଶରେ ୱାର୍କ ଫ୍ରମ୍ ହୋମ୍ ଲାଗୁ କରାଯାଇଛି। ତ କେଉଁ ଦେଶରେ କ'ଣ ସବୁ ରହିଛି, ବିଶେଷ କରିକି ଆମ ପଡ଼ୋଶୀ ଦେଶ କଥା କହିବା, ପାକିସ୍ତାନରେ 4 ଦିନିଆ କାର୍ଯ୍ୟ ସପ୍ତାହ ଜାରି କରାଯାଇଛି। ତା ସହିତ 50% ୱାର୍କ ଫ୍ରମ୍ ହୋମ୍, 100%, 100% ପିଲାମାନେ ଘରେ ବର୍ତ୍ତମାନ ପାଠ ପଢ଼ୁଛନ୍ତି। ବାଂଲାଦେଶର ବିଶ୍ୱବିଦ୍ୟାଳୟ ବନ୍ଦ କରାଯାଇଛି। ଆମ ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ବୁଧବାର ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହୁଛି। ତ ବର୍ତ୍ତମାନ କ'ଣ ସବୁ ରୁଲ୍ ରେଗୁଲେସନ ରହିଛି, କାହିଁକିନା ସାରା ବିଶ୍ୱ ବର୍ତ୍ତମାନ ସଙ୍କଟରେ। ବିଜୟଲକ୍ଷ୍ମୀ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିଜୟଲକ୍ଷ୍ମୀ, ଆମେ ଦେଖୁଛୁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଯାହାକୁ ନେଇକି ତ ଚର୍ଚ୍ଚା ଜୋର ଧରିଛି, କିନ୍ତୁ ଅନେକ ଦେଶ, ସବୁଠାରୁ ବଡ଼ କଥା ଆପଣଙ୍କୁ କହିଲି, ବିଶ୍ୱ ତୈଳ ସଙ୍କଟ ମୁକାବିଲା ପାଇଁ 40ରୁ ଅଧିକ ଦେଶରେ ବର୍ତ୍ତମାନ ଗୋଟେ ଏମର୍ଜେନ୍ସି ସିଚୁଏସନ ଦେଖିବାକୁ ମିଳିଛି।
ଯଦି ଦେଖିବେ, ଏବେ ସାରା ବିଶ୍ୱରେ ଗୋଟେ ସଂକଟ ସୃଷ୍ଟି ହୋଇଛି ଆଉ ତାକୁ ମୁକାବିଲା କରିବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। ଭାରତରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ନେଇକି ଗୋଟେ ଆହ୍ୱାନ ଦେଲେ ଯେ ଆମେ ସବୁକିଛିର ବ୍ୟବହାର କେମିତି କମ୍ କରିପାରିବା, ପେଟ୍ରୋଲିୟମ ଉତ୍ପାଦର ବ୍ୟବହାର କମ୍ କରିପାରିବା, ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କିନ୍ତୁ ତାକୁ ନେଇକି ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଗଲା। କିନ୍ତୁ ତା ପୂର୍ବରୁ ଯେ ଅନେକ ଗୁଡ଼ିଏ ଦେଶ ଏ ଧାରାରେ ଚାଲିଛନ୍ତି, ଆମେ ଯଦି ଉଦାହରଣ ସ୍ୱରୂପ ଦେଖିବା, ଆପଣ ପାକିସ୍ତାନ ଦେଖିପାରିବେ, ବାଂଲାଦେଶକୁ ମଧ୍ୟ ନେଇପାରିବେ ଉଦାହରଣ ସ୍ୱରୂପ, ଶ୍ରୀଲଙ୍କା ରହିଛି, ସିଙ୍ଗାପୁର ରହିଛି, ମାଲେସିଆ ରହିଛି। ତେଣୁ ବହୁତ ଗୁଡ଼ିଏ ସ୍ଥାନରେ ଏବେ ଏମର୍ଜେନ୍ସି ସ୍ଥିତି ରହିଛି ଆଉ ସେଠି ମଧ୍ୟ ଅନେକ ନିୟମ ଲାଗୁ କରାଯାଇଛି, ଯେମିତିକି ପେଟ୍ରୋଲିୟମ ଉତ୍ପାଦ ଗୁଡ଼ିକର ବ୍ୟବହାର କମ୍ କରିବା, ଯାନବାହନ ଚଳାଚଳ, ଅଫିସରେ କାମକୁ ମଧ୍ୟ ଲିମିଟେଡ୍ କରିଦିଆଯାଇଛି, ଅର୍ଥାତ୍ ଯେଉଁଠି ସପ୍ତାହେ ଧରି କାମ ଚାଲୁଥିଲା ସେଠି 4 ଦିନ ମାତ୍ର କାମ କରାଯାଉଛି। ଆଉ ଯେଉଁଠି ମଲ୍କୁ ମଧ୍ୟ ଆମେ ଦେଖିଛନ୍ତି ଯେ ଅନେକ ସମୟରେ ଖୋଲା ରହୁଥିଲା, ବିଭିନ୍ନ ସ୍ଥାନରେ ଦୋକାନ ବଜାରକୁ ମଧ୍ୟ ବନ୍ଦ ରଖାଯାଉଛି, ମାର୍କେଟକୁ ମଧ୍ୟ ରାତି 8ଟା ପରେ ବନ୍ଦ କରିଦିଆଯାଉଛି। ତେଣୁକରି ଯେଉଁ ପଏଣ୍ଟ ଗୁଡ଼ିକ ଆମେ ଟିକେ ନଜର ପକାଇବା ଯେ ପ୍ରକୃତରେ ଏବେ ସାରା ବିଶ୍ୱରେ ବିଭିନ୍ନ ଦେଶରେ କ'ଣ ସ୍ଥିତି ରହିଛି। ତେଣୁ ସେଇ ଦୃଶ୍ୟ ଟିକେ ମୁଁ ପଏଣ୍ଟ ଉପରେ ନଜର ପକାଇବି ଯେ 40ରୁ ଅଧିକ ଦେଶରେ ଶକ୍ତି ସଞ୍ଚୟର ପଦକ୍ଷେପ ନିଆଯାଉଛି। 18ଟି ଦେଶରେ ପାଖାପାଖି ଯାତାୟାତ ମଧ୍ୟ ନିୟନ୍ତ୍ରଣ କରାଯାଇଛି ଯେ କେମିତି ଯଦି ଯାତାୟାତ ଅଧିକ କରିବା ତାହେଲେ ଇଏ ପେଟ୍ରୋଲ ଅଧିକ ଖର୍ଚ୍ଚ ହେବ, ଡିଜେଲ ଅଧିକ ଖର୍ଚ୍ଚ ହେବ, ତାକୁ ନିୟନ୍ତ୍ରଣ କରିବା ପାଇଁ ଯାତାୟାତକୁ ମଧ୍ୟ ନିୟନ୍ତ୍ରଣ କରାଯାଉଛି। ଅନାବଶ୍ୟକ ଭାବରେ ଏଣେ ତେଣେ ଯା ଆସ କରନ୍ତୁନି କିମ୍ବା କୌଣସି ଦୂର ସ୍ଥାନକୁ ଭ୍ରମଣରେ ମଧ୍ୟ ଯାଆନ୍ତୁ ନାହିଁ, ପୂର୍ବରୁ ଏ ଦେଶଗୁଡ଼ିକରେ ଲାଗୁ କରାଯାଇଛି। 13ଟି ଦେଶରେ ପାଖାପାଖି ୱାର୍କ ଫ୍ରମ୍ ହୋମ୍ କରାଯାଇଛି। ଅଫିସକୁ ମଧ୍ୟ କାମ ଗୁଡ଼ିକ, ସ୍କୁଲ ଏବଂ ୟୁନିଭର୍ସିଟି ଯଦି କଥା ଆପଣ କହିବେ ତାହେଲେ ବହୁତ ଗୁଡ଼ିଏ ଜାଗାରେ ମଧ୍ୟ ଅନଲାଇନ୍ କରାଯାଉଛି ଏବଂ ୱାର୍କ ଫ୍ରମ୍ ହୋମ୍ ଅଫିସ ଗୁଡ଼ିକରେ ମଧ୍ୟ କରାଯାଉଛି। ତେଣୁ ଇଏ ପୂର୍ବରୁ ଭାରତ ଆହ୍ୱାନ ରଖିବା ପୂର୍ବରୁ କରାଯାଇ ସାରିଛି। ବିଭିନ୍ନ ଦେଶରେ, 35ରୁ ଅଧିକ ଦେଶରେ ସାର୍ବଜନୀନ ସଚେତନତା ଅଭିଯାନ ମଧ୍ୟ କରାଯାଉଛି। ଲୋକଙ୍କୁ ଅଧିକରୁ ଅଧିକ ବୁଝାଯାଉଛି, ସଚେତନ କରାଯାଉଛି ଯେ କେମିତି ଏ ସଙ୍କଟକୁ ମୁକାବିଲା କରିପାରିବା, ପ୍ରତ୍ୟେକ ନାଗରିକଙ୍କର ଦାୟିତ୍ୱ ରହୁଛି। ସେଥିପାଇଁ ଭାରତ ସରକାର ମଧ୍ୟ ଏହାକୁ ନେଇକି ଗୋଟେ ଆହ୍ୱାନ ରଖିଛନ୍ତି, ନିବେଦନ ମଧ୍ୟ କରିଛନ୍ତି, ଅପିଲ କରିଛନ୍ତି। ପାକିସ୍ତାନରେ 4 ଦିନିଆ କାର୍ଯ୍ୟ ସପ୍ତାହ ରହିଛି, ଯେମିତି ମୁଁ ପୂର୍ବରୁ କହୁଥିଲି, ସପ୍ତାହେ ବଦଳରେ 4 ଦିନିଆ କାର୍ଯ୍ୟ ଦିବସ ରହିଛି। ଲୋକ 4 ଦିନ ମାତ୍ର ଯାଉଛନ୍ତି, ବାକି ଦିନ ଘରେ ରହି କାମ କରୁଛନ୍ତି। ତେଣୁ ଇଏ ଗୋଟେ ପଦକ୍ଷେପ ପାକିସ୍ତାନ ନେଇଛି ଆଉ ପାକିସ୍ତାନରେ 50% ୱାର୍କ ଫ୍ରମ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ବାଂଲାଦେଶରେ ମଧ୍ୟ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଯେମିତି ବନ୍ଦ ରହୁଛି, ଅର୍ଥାତ୍ ଅଧିକାଂଶ ସମୟ ସେମାନେ ଅନଲାଇନରେ କ୍ଲାସ୍ କରିବା ପାଇଁ ମଧ୍ୟ ଚିନ୍ତା କରିଛନ୍ତି। ଶ୍ରୀଲଙ୍କାରେ ଯଦି ଆପଣ ଦେଖିବେ ତାହେଲେ ଶ୍ରୀଲଙ୍କାରେ ମଧ୍ୟ ସରକାରୀ କାର୍ଯ୍ୟାଳୟ ବନ୍ଦ ରହୁଛି ଆଉ ବୁଧବାର ଦିନକୁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହୁଛି। ସେମିତିରେ ତ ରବିବାର ବନ୍ଦ ରହୁଥିଲା, କିନ୍ତୁ ଆଉ ଗୋଟିଏ ଦିନ ବଢ଼ାଯାଇଛି, ବନ୍ଦ ରଖାଯାଇଛି, କାରଣ ଯାତାୟାତରେ ଯେମିତି ତେଲ ଖର୍ଚ୍ଚ ଅଧିକ ନ ହୁଏ, ଲୋକ ଯେମିତି ଅଧିକ ଖର୍ଚ୍ଚାନ୍ତ ନ ହୁଅନ୍ତି। ସେ ଆଉ ଏ ତେଲ ସଙ୍କଟ ଯେ ପର୍ଯ୍ୟନ୍ତ ମଧ୍ୟପ୍ରାଚ୍ୟ ଯୁଦ୍ଧ ଅନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ସାରା ବିଶ୍ୱ ଏବେ ଏ ସ୍ଥିତିର ମୁକାବିଲା କରୁଛି। ସେପରି ପାକିସ୍ତାନରେ 100% ଅନଲାଇନରେ ପାଠପଢ଼ା ହେଉଛି ଆଉ ସ୍କୁଲ କିମ୍ବା କଲେଜ ଯେକୌଣସି ୟୁନିଭର୍ସିଟିରେ 100% ଅନଲାଇନରେ ପାଠପଢ଼ା ହେଉଛି। ଚେଷ୍ଟା କରାଯାଉଛି ପ୍ରତ୍ୟେକଟି କ୍ଲାସକୁ କେମିତି ଅନଲାଇନ ଯୋଗେ କରିହେବ, ପିଲାଙ୍କୁ ଏ ସମ୍ପର୍କରେ ଭଲ ଭାବରେ ବୁଝାଯାଇପାରିବ ଆଉ ସ୍କୁଲ କିମ୍ବା କଲେଜ ପର୍ଯ୍ୟନ୍ତ ଆସିବେ ନାହିଁ। ଏ ଘୋର ସଙ୍କଟ ଭିତରେ ମୁକାବିଲା କରିବା ପାଇଁ ଆଉ ଅନ୍ୟ କୌଣସି ଉପାୟ ମଧ୍ୟ ନାହିଁ, ଯେଉଁଠିକି ଏବେ ସାରା ବିଶ୍ୱ ଏଭଳି ସ୍ଥିତିରେ ଯୁଝି ହେଉଛି। ସେହିପରି ଭାବରେ ଯଦି ଆପଣ ଦେଖିବେ, ବାଂଲାଦେଶ, ସିଙ୍ଗାପୁର, ମାଲେସିଆରେ ଅଫିସରେ ଏସି ତାପମାତ୍ରାକୁ ନିୟନ୍ତ୍ରଣ କରାଯାଉଛି ଆଉ ସେଠି ଶକ୍ତି ସଞ୍ଚୟ ମଧ୍ୟ କରାଯାଉଛି, ଏସି ଅଧିକ ସମୟ ପର୍ଯ୍ୟନ୍ତ ଚାଲୁନାହିଁ। ତେଣୁ ଭାରତ ଅପେକ୍ଷା ଏ ବାକି ଦେଶମାନଙ୍କରେ ଯେଉଁ ନିୟମ ରହିଛି, ଏବେ ଯେଉଁଭଳି ସେମାନେ ଯୁଝି ହେଉଛନ୍ତି, ଏଥିରୁ ବେଶ ଅନୁମେୟ କରି ହେଉଛି ଯେ ଭାରତରେ ସ୍ଥିତି ବେଶ ଭଲ ରହିଛି। ଆଉ ଇଏ କେବଳ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅପିଲ କରିଛନ୍ତି ସେ ଦେଶବାସୀଙ୍କୁ କେବଳ ସଚେତନ ରହିବା ପାଇଁ ଏବଂ ଟିକେ ସଜାଗ ରହିବା ପାଇଁ, ଆଉ ଗୋଟିଏ ବର୍ଷର ଟାର୍ଗେଟ ଦେଇଛନ୍ତି, ଯେଉଁଠି ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆମକୁ ଟିକେ ଚଳିବା ପାଇଁ ପଡ଼ିବ ଆଉ ଟିକେ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ, ଖର୍ଚ୍ଚାନ୍ତ ଅଧିକ ହେବା ପାଇଁ ପଡ଼ିବ ନାହିଁ। ଶ୍ରୀଲଙ୍କାରେ କ୍ୟୁଆର୍ କୋଡ୍ ଆଧାରିତ ଇନ୍ଧନ ନିୟନ୍ତ୍ରଣ କରାଯାଉଛି। କୋରିଆରେ ଦେଖିବାକୁ ମିଳିଛି ଅଡ୍ ଇଭେନ୍ ନିୟମ ଲାଗୁ କରାଯାଉଛି, ଯେଉଁଠି ସବୁକିଛିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ପାକିସ୍ତାନରେ ରାତି 8ଟା ପରେ ବଜାର ବନ୍ଦ ରହୁଛି, ବଜାର ଅଧିକ ସମୟ ମଧ୍ୟ ଖୋଲୁନାହିଁ। ତେଣୁ ସବୁ ଲୋକଙ୍କୁ ଇଏ ଗୋଟେ ଗୋଟେ ପଦକ୍ଷେପ ନିଆଯାଇଛି କେମିତି ଖର୍ଚ୍ଚରୁ ବଞ୍ଚିବା ପାଇଁ, ଖର୍ଚ୍ଚକୁ କମାଇବା ପାଇଁ, ଅର୍ଥନୀତି ଯେଉଁ ସ୍ଥିତିରେ ରହିଛି ତାକୁ କେମିତି ସେମାନେ ଗୋଟେ ସମୃଦ୍ଧ କରିପାରିବେ, ଗୋଟିଏ ପ୍ରକାର ଯେଉଁ ଖରାପ ସ୍ଥିତିକୁ ନ ଯିବ ଅର୍ଥନୀତି, ସେଥିପାଇଁ ମଧ୍ୟ ସଜାଗ ରହୁଛନ୍ତି ପ୍ରତ୍ୟେକ ଦେଶ। ମାଲଦ୍ୱୀପ, ନେପାଳରେ ମଧ୍ୟ ଅଧା ଭର୍ତ୍ତି ଏଲପିଜି ସିଲିଣ୍ଡର, ଇଏ ସ୍ଥିତି ଦେଖନ୍ତୁ କୋଭଳି ଗମ୍ଭୀର। ସେ ସ୍ଥାନରେ ଅଧା ଭର୍ତ୍ତି ସିଲିଣ୍ଡର, ଫୁଲ୍ ସିଲିଣ୍ଡର ସେଠି ମଧ୍ୟ କେହି ନେଇପାରୁନାହାନ୍ତି, ଅଧା ଭର୍ତ୍ତି ସିଲିଣ୍ଡର ମିଳୁଛି। ତେଣୁ ରୋଷେଇ ସଙ୍କଟ, ଗ୍ୟାସ୍ ସଙ୍କଟ ମଧ୍ୟ ଆମେ ବିଭିନ୍ନ ସ୍ଥାନରେ ଦେଖିବାକୁ ପାଉଛନ୍ତି। କେବଳ ପେଟ୍ରୋଲ ନୁହେଁ, ଯାନବାହନ ନୁହେଁ, ସେଠି ଗ୍ୟାସ୍ ସିଲିଣ୍ଡର ମଧ୍ୟ ମିଳିବା କଷ୍ଟକର ହୋଇପଡ଼ିଲାଣି। ଗ୍ୟାସ୍ ମଧ୍ୟ ଦର ଅଧିକ ରହିଛି। ଅଧା ସିଲିଣ୍ଡର ନେବା ପାଇଁ ନିୟମ କରାଯାଇଛି। ସୌରଶକ୍ତି ହିଟ୍ ପମ୍ପ ଏବଂ ଶକ୍ତି କ୍ଷମତା ବୃଦ୍ଧି ପାଇଁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। ସୌରଶକ୍ତିର ବ୍ୟବହାର କେମିତି କରିପାରିବେ ତାର ମଧ୍ୟ ଅଧିକ ଲୋକଙ୍କୁ ସଚେତନ କରାଯାଉଛି। ଏହା ସହିତ ବ୍ରିଟେନ, ନେଦରଲ୍ୟାଣ୍ଡ ଏବଂ ସ୍ପେନରେ ମଧ୍ୟ ଏସବୁ ପ୍ରକାର ପ୍ରୋତ୍ସାହନ ଲୋକଙ୍କୁ ଦିଆଯାଉଥିବା ଜଣାପଡ଼ିଛି। ବିଭିନ୍ନ ଦେଶରେ ଏମିତି ସ୍ଥିତି ରହିଛି ଯେ ଇଏ ପୂର୍ବରୁ, ବହୁତ ପୂର୍ବରୁ ମଧ୍ୟ ଦେଶଗୁଡ଼ିକ ଚିନ୍ତା କରିସାରିଥିଲେ ବା ଅନୁମାନ କରିସାରିଥିଲେ। ପ୍ରକୃତରେ ଏଇ ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହେଲା ଇରାନ, ଇସ୍ରାଏଲ, ଆମେରିକା ଭିତରେ, ତେଣୁ ଇଏ ଯୁଦ୍ଧର ପରିଣାମ କ'ଣ ହେବ ତାହା ଏ ଦେଶମାନେ ପୂର୍ବରୁ ଅନୁମାନ କରିସାରିଥିଲେ, ଯେଉଁଥିପାଇଁ ଏ କଡ଼ା ନିୟମକୁ ବର୍ତ୍ତମାନ ସେମାନେ ଲାଗୁ କରିଛନ୍ତି, ନାଗରିକମାନଙ୍କୁ ମଧ୍ୟ ପାଳନ କରିବା ପାଇଁ ଅପିଲ କରୁଛନ୍ତି। ସେପରି ଭାବରେ କେତେକ ଦେଶରେ ଜରୁରୀ ସ୍ଥିତି ମଧ୍ୟ ଜାରି ହୋଇଛି। ଜରୁରୀକାଳୀନ ପରିସ୍ଥିତି ଭଳି ମଧ୍ୟ ସ୍ଥିତି ଉପୁଜି ଯାଇଛି, ଯେଉଁଠି ବାହାରିବା, ଘରୁ ବାହାରକୁ ବାହାରିବା ଏବଂ ଜିନିଷ କିଣିବା, ଅଧିକ ସେଠାରେ ପେଟ୍ରୋଲିୟମ ଉତ୍ପାଦର ବ୍ୟବହାର କରିବା କୌଣସି ମତେ ମଧ୍ୟ ସେମାନଙ୍କୁ ମିଳୁନାହିଁ, ଏଭଳି ସୁଯୋଗ ମଧ୍ୟ ମିଳୁନାହିଁ। ତେଣୁ ସେଠି ବର୍ତ୍ତମାନ ସମୟରେ ତାଙ୍କର ଅର୍ଥନୀତିକୁ ନେଇକି ସରକାର ଚିନ୍ତା କରୁଛନ୍ତି, ଆଗାମୀ କେତେ ଦିନ ପର୍ଯ୍ୟନ୍ତ ସେମାନେ ଏହି ସ୍ଥିତିକୁ ଜାରି ରଖିପାରିବେ। ମାଡାଗାସ୍କରରେ ମଧ୍ୟ 15 ଦିନର ଜରୁରୀ ସ୍ଥିତି ରହିଛି। ସେଠାରେ ଆପଣ ଦେଖିବେ ଯେଉଁ ଇଷ୍ଟ ଆଫ୍ରିକାର ଇଏ ଗୋଟିଏ ସ୍ଥାନ ହେଉଛି ମାଡାଗାସ୍କର, ଯେଉଁଠାରେ 15 ଦିନର ଜରୁରୀ ସ୍ଥିତି ସରକାର ଘୋଷଣା କରୁଛନ୍ତି। ତେଣୁ ସ୍ଥିତି ଏମିତି ହେଲାଣି, ସାରା ବିଶ୍ୱ ଏବେ ଏହାକୁ ନେଇକି ଚିନ୍ତା କରୁଛି, କେବଳ ଭାରତ ନୁହେଁ। ସେଭଳି ମାର୍ଶଲ ଦ୍ୱୀପରେ ମଧ୍ୟ 90 ଦିନର ଜରୁରୀ ସ୍ଥିତି। ଆଉ ଗୋଟିଏ ସ୍ଥାନ ହେଉଛି ଟୁଭାଲୁରେ ମଧ୍ୟ ଇଏ ଗୋଟିଏ ମଧ୍ୟ ଆଇଲ୍ୟାଣ୍ଡ, ଯେଉଁଠିକି ଜରୁରୀ ସ୍ଥିତି ଲାଗୁ କରାଯାଉଛି। ତେଣୁ ଜରୁରୀକାଳୀନ ପରିସ୍ଥିତି ଏବେ ପ୍ରତ୍ୟେକ ସ୍ଥାନରେ ଦେଖିବାକୁ ମିଳୁଛି। ତେଣୁ ବେଶ ଆମେ କହିପାରିବା, ଅନୁମାନ କରିପାରିବା ଯେ ଆଗକୁ ସ୍ଥିତି କ'ଣ ହେବାକୁ ଯାଉଛି ଏବଂ ଆଗକୁ ମଧ୍ୟ ହୁଏତ ଆହୁରି ସଂକଟ ବଢ଼ିପାରେ, ଆହୁରି ମଧ୍ୟ ସ୍ଥିତି ଭୟଙ୍କର ହୋଇପାରେ। ତେଣୁ ଏବେଠାରୁ ସଜାଗ ହେବାକୁ ପଡ଼ିବ, ଏବେଠାରୁ ଲୋକଙ୍କୁ ଟିକେ ଖର୍ଚ୍ଚ କମ୍ କରିବା ପାଇଁ ପଡ଼ିବ ଆଉ ଲୋକଙ୍କ ଭିତରେ ସେ ସଚେତନତା ଆଣିବା ପାଇଁ ଏ ଯେଉଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଭାରତ ପାଇଁ ଅପିଲ କରିଛନ୍ତି ଯେ ଉତ୍ପାଦ ଗୁଡ଼ିକ, ପେଟ୍ରୋଲିୟମ ଉତ୍ପାଦ ମଧ୍ୟ କିଣା କମ୍ କରନ୍ତୁ। ଏହା ସହିତ ଆପଣ ଯେତେ ଅଧିକରୁ ଅଧିକ ଖର୍ଚ୍ଚ କରୁଥିଲେ ଏବେ ଟିକେ ଖର୍ଚ୍ଚ କମ୍ କରିଦିଅନ୍ତୁ।
ଭାରତଠାରୁ ଅନେକ ଦେଶ ଅଛନ୍ତି, ଆପଣ ଯେମିତି ଦେଖାଇଲେ ଗ୍ରାଫିକ୍ସ ମାଧ୍ୟମରେ, ସେମାନଙ୍କ ବର୍ତ୍ତମାନ ସ୍ଥିତି ଏମର୍ଜେନ୍ସି ସିଚୁଏସନ୍, ତା ତୁଳନାରେ ଭାରତର ସ୍ଥିତି ମଧ୍ୟ ବେଶ ଭଲ। ତେଣୁ ଆମକୁ ଆଗୁଆ ପଦକ୍ଷେପ ନେବାର ଆବଶ୍ୟକତା।